କେଜାଣି କେମିତି ବେଳରେ ରାତି ପାହିଥିଲା ବିଚରାର। ଘରୁ ଖୁସି ଖୁସିରେ ବାଇକ୍ ଧରି ବାହାରି ଯାଇଥିବା ଭେଣ୍ଡିଆ ପୁଅ ଘରକୁ ଫେରିଲା ରକ୍ତ ଜୁଡ଼ୁବୁଡ଼ୁ ଶବଟେ ହେଇ। ହଁ ଆଜ୍ଞା, ଦ୍ରୁତଗତି ମହାବିପତ୍ତି ଏ କଥାଟା ସବୁ ରାସ୍ତା କଡ଼ରେ ସୂଚନା ଫଳକରେ ଲାଗିଥିବା ସମସ୍ତଙ୍କ ନଜରକୁ ଆସେ। ହେଲେ ଏ ନିୟମ କେବଳ ସେଇ ଫଳକରେ ହିଁ ସୀମିତ ହେଇ ରହିଯାଏ। ଆଜି ସେଇ ଦ୍ରୁତଗତି ଶେଷରେ ଜଣେ ଭେଣ୍ଡିଆ ପୁଅର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଆଜି ମେଟ୍ରିକ ପରୀକ୍ଷା ପାଇଁ ସାରା ଓଡ଼ିଶା ସହ ଆର୍ ଉଦୟଗିରି ବି ବ୍ୟସ୍ତବହୁଳ ଥିଲା। ହେଲେ ସେଇ ଭିତରେ ହାଇସ୍କୁଲ ସାମ୍ନାରେ ଘଟିଲା ଏକ ଭୟଙ୍କର ଦୁର୍ଘଟଣା। ପ୍ରିୟଦର୍ଶନ ରଇତ ନାମକ ଜଣେ ଯୁବକ ସୁଣ୍ଡୁରୁବାରୁ ଆର୍ ଉଦୟଗିରି ଆସି ଫେରୁଥିବା ବେଳେ ସରକାରୀ ବିଦ୍ୟାଳୟ ସାମ୍ନାରେ ଏକ କାର୍ ଭିତରକୁ ପଶିବା ବେଳେ ପ୍ରଥମେ କାର୍କୁ ଓ ପରେ ଏକ ଗଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।